ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାର ଏବେ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚାଲିଛି ଡାଲେମା ଡାଲେମା, ଦହି ବାଇଗଣ ଦହି ବାଇଗଣ, ପାମ୍ପଡ଼ ପାମ୍ପଡ଼।
ସାଲାଟ ସାଲାଟ, ଦହି ବାଇଗଣ ଦହି ବାଇଗଣ, ଡାଲେମା ଡାଲେମା, ରାଇତା, ପନିର ପନିର, ପାମ୍ପଡ଼ ପାମ୍ପଡ଼।
କେତେଟା ଝିଅ କହିଦେଇଛନ୍ତି, ତାପରେ ଫସି ଯାଇଛନ୍ତି।
ଦହି ବାଇଗଣ ଦହି ବାଇଗଣ, ଡାଲେମା ଡାଲେମା।
ଏଗୁରା ଏଡେ ଝାବେଡି, ମାନେ ସୁର ଭାଇ କହିଲା ଭଳିଆ।
ନାରୀ ବି କଣ ହଉଛନ୍ତି କିଓ? ହଁ।
ଆଲୋ ଝିଅ, ଏଇଟା କଣ ତମ ଗାଁ ହାଟ ନା ତମ ବାପା ବାହାଘର? ସାଲାଟ ସାଲାଟ ଯାଇଛ ତ ଖାଇବାକୁ, ମାନେ ବିକୁଛ ନା କଣ ବୋପା? ମାନେ ତମେ ଅବଶ୍ୟ ଠିକ କଥା, ତମେ ମଜାରେ କରିଥିଲ ଆଉ ଭୁଲରେ ଭାଇରାଲ ହେଇଗଲ। ଆଉ ଯୋଉ ସ୍ୱରରେ ତମେ ଡାକୁଛ, ଆଉ କଣ କରିବା ଏଇନା? ତମ ଉପରେ, ମାନେ ଆଙ୍କ ଉପରେ ଏମିତିଆ ସବୁ ମିମ୍ ତିଆରି ହଉଛି, ମାନେ ତମ ମୁଣ୍ଡ ଖରାପ ହେଇଯିବ, ହସି ହସି ତମେ ଓଲଟି ପଡିବ।
ନତିଆ, ଏ ଝିଅ ପିଲାମାନେ କଣ ଖାଇବେ କିଲେ?
ଡାଲେମା ଡାଲେମା, ସେଇଦିନ ଡାଲେମା ଖାଇଥିଲ, ଏବେ ମାଠୁ କୋରା ଖାଉଥିବ ନାଇଁ?
ଡାଲମା ସାଙ୍ଗକୁ ଓଉ ରାଇତା ଖାଇବାକୁ ସେଦିନ ଜିଦ୍ ଧରିଥିଲେ ଏହି ଯୁବତୀ। ସାଂଘାତିକ ଭାବରେ ଚିଲାଇ ଚିଲାଇ ଡିମାଣ୍ଡ କରୁଥିଲେ, ପନିର ପନିର, ଡାଲମା ଡାଲମା, ଟିକେ ଓଉ ରାଇତା। ସେଦିନ କହୁଥିଲେ ଡାଲମା ଡାଲମା, ଆଜି ବୋଉ ଦେଇଛି ନିର୍ଧୁମ ଛେଚା।
ସବୁ ଠିକ କଥା। ମାନେ ମୁଁ ଗୋଟେ ଜିନିଷ ଆଉ ଗୋଟେ ଭାବିଲି, ଯଦି ପୁଅ ମାନେ ଏମିତି ଭାଇରାଲ ହେଇଥାନ୍ତେ, ଲୋକ ତାଙ୍କ ଉପରେ ବେଶୀ କିଛି କହିନଥାନ୍ତେ। ଝିଅ ମାନେ ଏମିତି କହିଦେଇଛନ୍ତି ବୋଲି ତାଙ୍କୁ ଅଧିକ ଟାର୍ଗେଟ କରାଯାଉଛି। ମାନେ ଏମିତି କୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ ନାହିଁ ଆମର, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ଷ୍ଟାଟସ୍ ହଉ, ସବୁଥିରେ ଡାଲେମା ଡାଲେମା। ଆରେ ଝିଅ ଗୁରା କମେଡି କରିଦେଇଛନ୍ତି, ଏଠି କଣ ଓଡ଼ିଶାର ଗର୍ବ ଗୌରବ ପଡ଼ିଗଲା ନା କଣ? ମାନେ ଏଇଟା ସିଏ ଗୋଟେ କମେଡି ପର୍ପଜରେ କରିଛନ୍ତି, ଆମେ ତାକୁ ଲାଇଟଲି ନେବା ଦରକାର। ଆଉ ଶଳା ନ୍ୟୁଜ୍ ଚ୍ୟାନେଲ ବି ସେ ନ୍ୟୁଜ୍ ଚଲାଉଛନ୍ତି, ମାନେ ସିଏ କଣ ଗୋଟେ ବଡ଼ ପାପ କରିଦେଲେ ନା କଣ? ମାନେ ମଜାକ ମଜାକ ଯାଏ ଠିକ ଅଛି, ଆଉ ତା ବୋଲି କଣ ସିଏ ଧର ଏମିତି କମେଡି କରିଦେଲେ, କଣ ସେଇ ଝିଅ ଖରାପ ହେଇଗଲା କି? ମୋ ମନରେ ଗୋଟେ ଥିଲା, ମୁଁ କହିଦେଲି, ହେଲା। ତାପରେ ତମେ ଡିସାଇଡ୍ କର। ମୋ ମନକୁ ଆସିଲା, ମୁଁ କହିଦେଲି। ଆଉ ମାନେ ମୁଁ କମେଡି ତାଙ୍କ ଉପରେ କରୁଛି, ସେଇଟା ତା ଜାଗାରେ ଠିକ, କିନ୍ତୁ ସେମାନେ ବି କିଛି ଭୁଲ କରିନାହାନ୍ତି କମେଡି କରିକି, ସେଇଟା ବି ଗୋଟେ ଠିକ କଥା। ତାଙ୍କର ବି ତ ଅଧିକାର ଅଛି ନା। ତା ବୋଲି କଣ ସେ ଝିଅ ପିଲା ବୋଲି କମେଡି କରିପାରିବେନି? ଡାଲେମା ଡାଲେମା କହିଦେଲେ କଣ ଅସୁବିଧା ହେଲା? ମାନେ ଦେଖିକି ଆମକୁ ମଜା ଲାଗିଲା। କାହା କିଏ କହିଲା ଏଇ ଝିଅ ଗୁରା ଭଲ ନୁହଁ। ମତେ ଲାଗୁଛି ଝିଅମାନେ କମେଡି କରିବାକୁ ଚେଷ୍ଟା କରୁଛନ୍ତି, ଆଉ କମେଡି ବି କଲେ, ଆମେ ଦେଖିକି ହସିଲୁ ବି। ଆଉ ଟିକେ ଝାବେଡ଼ି ଭଳିଆ ଲାଗିଲା, କିନ୍ତୁ ଚଳିବ। ଆଉ ପୁଅ ଏମିତି ହେଇଥିଲେ ତ କାହିଁ ବଢିଆ ସବୁ ଖୁସି ହେଇଥାନ୍ତେ, ସେମାନେ ତ ପୁରା ଏଇନା ସୁପରଷ୍ଟାର ହେଇଯାଇଥାନ୍ତେ। ଇଏ କାହିଁ ଖାଇଲି ମାର ଖୁନ୍ଦଣା ଖାଇବି?
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଅସଲି ଝାବେଡ଼ି ହେଲା ଆମର ନିଶା ମହାରାଣା। ଏମାନେ ତ ସାଧାରଣ ଝିଅ କମେଡି କରିବାକୁ ଚେଷ୍ଟା କରିଛନ୍ତି। ନିଶା ମହାରାଣା କୁଆଡେ ବାଙ୍ଗାଲୋର ପଳେଇକି ପୁରା ଉଲଗ୍ନ ହେଇଯାଇଛି ଆଉ ତାର ବିଜୟ ଗାଥା ଗାଉଛି। ଆସ ଦେଖିବା।
ଆମର ଟୋକାମାନେ ଟିକେ ଗରମ ହେଇଗଲେ ବାଙ୍ଗାଲୋରରେ।
ବାଙ୍ଗାଲୋର ଟୋକା ପୁରା ହିଟ୍ କରିଦେଇ ଯାଇଛି। ଆଉ ଆକୁ ନୋବେଲ ପୁରସ୍କାର ଦିଅବେ। ମାନେ ନିଶା ମହାରାଣାର କେବଳ ଗୋଟାଏ ଦୁଃଖ।
ବାଙ୍ଗାଲୋରରେ ଗୋଟେ ଜିନିଷ ଫିଲ୍ କଲି, ହାଇ ସୋସାଇଟିର ସ୍ତ୍ରୀ ଲୋକମାନେ ମାନେ ତାଙ୍କ ସ୍ୱାମୀମାନଙ୍କ ସହିତ ଆଗରେ ବସିକି ମାନେ ଦେଖିକି ନିଜେ ମଜା ନେଉଥାନ୍ତି, ଏନ୍ଜୟ ବି କରୁଥାନ୍ତି।
ଓ, ମୁଁ ବୁଝିଗଲି ତମ ଦୁଃଖଟା କଣ ନା, ଓଡିଶାରେ ବି ସ୍ୱାମୀ ମାନଙ୍କ ସାଙ୍ଗରେ ସ୍ତ୍ରୀ ବସି ଦେଖିବେ, ତମେ ଯୋଉ ନଙ୍ଗଳା ହେଇକି ନାଚୁଛ, ତା ସ୍ୱାମୀ ଯୋଉ ଏମିତି ଏମିତି ହଉଥିବ, ତା ସ୍ତ୍ରୀ କହିବ, "ବା ଓ ମୋ ସ୍ୱାମୀ ପର ମାଗି ଯୋଉ ଝିଅର ଦେଖିକି ନାଚ କେତେ ଏନ୍ଜୟ କରୁଛି।" ମାନେ ତମେ ଓଡିଶାରେ ବି ସେମିତି ଗୋଟେ ସୋସାଇଟି ଚାହୁଁଛ। ଓ ବଢିଆ, ତମକୁ ଖାଲି ଦବା କଥା ଯୋଉ ଥମ୍ସ ଅପ୍।
ବ୍ୟୁଟିଫୁଲ।
ତମେ ତ ଜାଣିଛ ତମେ ଗୋଟେ କେମିତିଆ ଝିଅ, ମୁଁ ଆଉ କଣ କହିବି? କହିଲ, ତମେ କେମିତିଆ ଝିଅ?
ନିଶା ଗୋଟେ ନଙ୍ଗଳା ନର୍ତ୍ତକୀ, ସମସ୍ତେ ଜାଣିଛନ୍ତି। ନିଶା ଗୋଟେ ଖରାପ ଝିଅ ଜାଣି।
ତମେ ମାନେ ତ ଜାଣିଥିବ ଆମ ଓଡିଶାର ନମ୍ବର ୱାନ ଯୋଉ ସୁନ୍ଦରୀ ଆଉ ସନି ଲିଓନି 2 ନିଶା ମହାରଣା ରନା ଏମିତି ଉଲଗ୍ନ ହେଇକି ନାଚୁଛନ୍ତି, ତାଙ୍କର କିଛି ଲାଜ ସରମ ନାହିଁ। କାହିଁକି ଜାଣିଛ?
ମୁଁ ତ ଆଉ କାହାର ଦେଖଉନି ନା, ମୁଁ ମୋ ନିଜ ଜିନିଷଟା ଦେଖାଉଛି।
ଦେଖଉଛ, ତମେ କଣ ତମ ଘର ଚାରି କାନ୍ଥରେ ଦେଖଉଛ? ତମେ ଦେଖଉଛ ପବ୍ଲିକ ପ୍ଲାଟଫର୍ମରେ, ଷ୍ଟେଜ ଉପରେ। ତ ତମେ ଏବେ ପବ୍ଲିକ ଫିଗର, ତମ ଫିଗରଟା ହେଲା ପବ୍ଲିକଙ୍କର। ତ ତମ ଉପରେ ବି କମେଣ୍ଟ ମାରିଲେ ତମେ କିଛି ମାଇଣ୍ଡ କରିବା କଥା ନୁହଁ, ତମେ ତାକୁ କମ୍ପ୍ଲିମେଣ୍ଟ ଭାବିକି ଗ୍ରହଣ କରିବା କଥା, ଗ୍ରହଣ କରିବା କଥା ମାନେ ହୃଦୟରେ।
तू समझा? हाँ। नहीं, तू समझा नहीं।
ମନରେ ଗୋଟେ ପ୍ରଶ୍ନ ଥିଲା, ମାନେ ତମର ଯୋଉ ଏଇ ଦମଦାର ଫିଗର, ଆ ପଛ ରାଜ କଣ?
ମୁଁ ସବୁବେଳେ ସେଉ ଖାଏ, ଅରେଞ୍ଜ ଖାଏ।
ଆପୁଲୁ କାମୁଡ଼ି ଖା, ବେଦନା ଚୁପୁଡ଼ି ଖା, ଖାଇଯା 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 ରେ, ଖାଇଲା ବାଲା ହେଇଥିବୁ ଯଦି ଯା ତୁ ଖାଇଯା ରେ। ତମେ ଆପୁଲୁ ଫାପୁଲୁ ଖାଉଛ ନାଇଁ? ସତ କଥା କୁହ, ତମେ ଫିଟ୍ କେମିତି ରହୁଛ? ଏଗୁଡ଼ା ତ ରହିଲା ଲୋକ ଦେଖାଣିଆ କଥା, ତମେ କଣ ଏକ୍ସରସାଇଜ କରୁଛ?
ଆରେ ଭାଇ, ତମେ ଜାଣିନ, କରାକରିରେ ବହୁତ ଏକ୍ସରସାଇଜ ହେଇଛି।
ଓହୋ, କରା କରି ମାନେ ଏଇଟା ହେଲା ତମ ସୁସ୍ଥତାର କାରଣ। ଖାଲି ବାଡେଇ ହଉଥିବ, ଯୋଉ ସୁର ଭାଇ କହିଲା ଭଳିଆ ଖାଲି ରମ୍ପା ରମ୍ପି ହଉଛ ନାଇଁ? ତମେ କଣ ହବ କହୁଥିଲ, ମାନେ ଯେବେଠାରୁ ଆସିଲଣି, ଭାଇରାଲ ହେଲଣି, ଓଡିଶାର ସନି ଲିଓନି ଟୁ ନିଶା ମହାରାଣା, ବୁଢା ମାନଙ୍କର ଛିଡା ହେଇଯାଏ। ମାନେ କଣ, ଛାଡ ଛାଡ, ପୁରା ଖରାପ ହେଇଗଲାଣି। ସନି ଲିଓନି ବି ଏସବୁ କାମ ଛାଡିଦେଲାଣି, ତମେ ବି ସୁଧୁରି ଯାଅ ହେଲା। ଯଦି ତମେ ନ ସୁଧୁରୁଛ କିଛି ଅସୁବିଧା ନାହିଁ, ଆମକୁ କଣ୍ଟେଣ୍ଟ ମିଳିବ ତ ଆମେ ତମକୁ ତାକୁ ରୋଷ୍ଟ କରିବୁ, କିଛି ଅସୁବିଧା ନାହିଁ। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ସବସ୍କ୍ରାଇବ ତ ତମେ କରିଦଉଛ, କିନ୍ତୁ ଆଉ ଯୋଉମାନେ କରିନ କରିଦିଅ ଆଉ ହେଲା। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।